ଫିରିଙ୍ଗିଆ ଗୋଛାପଡା ପୋଲିସ ଦ୍ୱାରା 610 କିଲୋ ଗଞ୍ଜେଇ ଜବତ ହୋଇଛି। ଜଣେ ଗିରଫ ହୋଇଥିବା ବେଳେ ଚାରିଜଣ ଫେରାର ହୋଇଛନ୍ତି। ଏ ଘଟଣା ଘଟିଛି କନ୍ଧମାଳ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ବ୍ଲକ ଭାବେ ଜଣାଶୁଣା ଫିରିଙ୍ଗିଆ ବ୍ଲକରେ। ଫିରିଙ୍ଗିଆ ବ୍ଲକର ଗ୍ରାମାଞ୍ଚଳମାନଙ୍କରେ ଏବେ ଗଞ୍ଜେଇ ମାଫିଆମାନେ ରାଜ କରୁଛନ୍ତି। ଏମାନଙ୍କୁ ବର୍ତ୍ତମାନ ଦମନ କରିବା ପାଇଁ ପୋଲିସ ଏବଂ ଅବକାରୀ କିଛି ଦିନ ହେଲା ଅଣ୍ଟା ଭିଡ଼ିଛନ୍ତି। ଏହି ପରିପ୍ରେକ୍ଷୀରେ ଲଗାତାର ଭାବେ ଫିରିଙ୍ଗିଆ ଏବଂ ଗୋଛାପଡ଼ା ପୋଲିସ ଏହି ଗଞ୍ଜେଇ ଦମନ ଅଭିଯାନ ଜାରି ରଖିଛି। ତେବେ ଗତ 22 ତାରିଖ ଫିରିଙ୍ଗିଆ ପୋଲିସ ଦ୍ୱାରା ଦୁଇ ଜଣ ଆନ୍ତର୍ଜିଲ୍ଲା ଗଞ୍ଜେଇ ମାଫିଆ ଗିରଫ ହୋଇ ଜେଲ୍ ଯାଇସାରିଥିବା ବେଳେ ତାର ଦିନକ ପରେ ଅର୍ଥାତ୍ ଶୁକ୍ରବାର ଫିରିଙ୍ଗିଆ ବ୍ଲକ ଗୋଛାପଡ଼ା ପୋଲିସ ଜଣେ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିବା ସହ ତା ପାଖରୁ 610 କିଲୋ ଗଞ୍ଜେଇ ଜବତ କରିଥିବା ସୂଚନା ମିଳିଛି। ତେବେ ସୂଚନା ଅନୁସାରେ କୌଣସି ସୂତ୍ରରୁ ଖବର ପାଇ ଫୁଲବାଣୀ ସଦର ଏସ୍ଡିପିଓ ମହେନ୍ଦ୍ରନାଥ ମୁର୍ମୁଙ୍କ ନିର୍ଦ୍ଦେଶ କ୍ରମେ ଗୋଛାପଡ଼ା ଥାନା ଅଧିକାରୀ ତୃପ୍ତିରଞ୍ଜନ ନାୟକଙ୍କ ସହ ଏକ ସ୍ୱତନ୍ତ୍ର ଟିମ୍ ଫିରିଙ୍ଗିଆ ବ୍ଲକ ଗୋଛାପଡ଼ା ଥାନା ବାଲନ୍ଦାପଡ଼ା ପଞ୍ଚାୟତ ବାଘଡୁଙ୍ଗିରି ଗାଁର ପ୍ରସନ୍ନ ଭୋଇ ନାମକ ଜଣେ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ 610 କିଲୋ ଗଞ୍ଜେଇ ଜବତ କରିବା ସହ ସେହି ବାଘୁଡ଼ିଡି ଗାଁର ଗଜେନ୍ଦ୍ର ବିଶି ନାମକ ଜଣେ ଗଞ୍ଜେଇ ମାଫିଆକୁ ଧରିବାରେ ସଫଳ ହୋଇଛି ଏବଂ ଘଟଣାସ୍ଥଳରୁ ଚକମା ଦେଇ ଘର ମାଲିକ ଫେରାର ହୋଇଯାଇଥିବା ଜଣାପଡ଼ିଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ।